ଦିଅ ପ୍ରଭୁ, ସବୁ ଭଲରେ ଭଲରେ କରିଦିଅ। ତାମାନେ ମୋ ଡାକ ଶୁଣିଛ ପ୍ରଭୁ, ମୋ ଡାକ ଶୁଣିଛ। ସତରେ ଧନ୍ୟ ତମେ ଜଗନ୍ନାଥ, ଧନ୍ୟ ତମ ମହିମା, ଧନ୍ୟ ତମ କରୁଣା। ନାଇଁ ନାଇଁ, ମୁଁ ଯାଇ ଦେଖେ ତାକୁ ପୁଅ ଦେଇଛ ନା ଝିଅ ଦେଇଛ। ଆଉ ଏଠି ରହିବିନି, ମୁଁ ଯାଇ ଦେଖେ ତାର ପୁଅ ହେଇଛି ନା ଝିଅ ହେଇଛି। ମମତା ମାରେ, କଣ ହେଇଛି? ପୁଅ ନା ଝିଅ?
ପୁଅ।
ଏ କଣ କହିଲୁ ମା? କଣ କହିଲୁ ତୁ? ପୁଅ ହେଇଛି? ଆରେ ଇଏ ଡାକବାଲା ମରାଠୀ ମଉସାର ନାତି ହେଇଛି ରେ, ନାତି ହେଇଛି। ଏ ମା, ଠିଆ ହେଇଛି କଣ? ଦେଲୁ ଦେଲୁ, ସେ ଟୋକାଟାକୁ ଟିକେ ମୋ ହାତକୁ ଦେଲୁ। ତାକୁ ଗେଲ କରିବା ମୋର ଭାରି ଇଚ୍ଛା ହଉଛି। ଦେ ମା, ଦେ ଦେ ସେ ଟୋକାଟାକୁ ଦେ, ଟିକେ ମୁଁ ତାକୁ ଦେ ମା, ଦେ। ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ମୋ ଚଗଲାଟା, ମାରେ ତୋରି ମୁହଁ ଭଳିଆ ଅବିକଳ ହେଇଛି। ଏ ବୁଝିଲୁ ମା, ଏ ଟୋକାଟାକୁ ଛାତିରେ ଚାପି ଧରିଲା ବେଳଠାରୁ ମତେ ଯେମିତି ଲାଗୁଛି ଏ ଦୁନିଆର ସବୁ ସୁଖ ମୁଁ ପାଇଗଲି ରେ ମା, ସବୁ ସୁଖ ପାଇଗଲି। ଆରେ ରେ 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 ରେ, ଏ ଚଗଲା ଟୋକାଟା ଅଛି। ଆଉ ଏରେ କାନ୍ଦୁଛୁ କାହିଁ? କାହିଁ କାହିଁ କାନ୍ଦୁଛୁ? ବୁଝିଗଲି ବୁଝିଗଲି, ଭୋକ ଲାଗୁଛି ବୋଧେ। କାହିଁ ଚିନ୍ତା କରୁଛୁ? ତୋ ମା ପରା ସେ ଠିଆ ହେଇଛି। ଏ ମା, ନେଲୁ ନେଲୁ, ଏ ଟୋକାଟାକୁ ଭୋକ କଲାଣି। ତୋ ଛାତିରେ ବହୁ ଯାଉଥିବା ଅମୃତ ଟିକେ ତା ଶୁଖିଲା ଉଠାଇ ଦେଇଦେ। ନେ ମା, ଟୋକାଟା କାନ୍ଦୁଛି, ନେ ମା, ନେ ନେ।
ଅମୃତ ନୁହଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
କଣ କହିଲୁ ମା? କଣ କହିଲୁ ତୁ? ତୁ ଗୋଟେ ମା ହେଇ ଏତେ ବଡ କଥା କହିପାରୁଛୁ କେମିତି? ତୁ ପରା ଗୋଟେ ମା।
ମା ନୁହଁ ମଉସା, ମୁଁ ଗୋଟେ କୁଆଁରୀ ମା। କୁଆଁରୀ ମା ମାନଙ୍କର ଏ ସମାଜରେ ଗୋଟିଏ ପରିଚୟ, ସେମାନେ ଚରିତ୍ରହୀନା। ମୁଁ କିନ୍ତୁ ଚରିତ୍ରହୀନାର ଉପାଧି ନେଇ ବାଟ ଚାଲି ପାରିବିନି ମଉସା। ପାପ ସିନ୍ଦୁରକୁ ମୁଣ୍ଡରେ ବୁଝେଇ ମୁଁ ମାଟି ଉପରେ ପାଦ ରଖିପାରିବି।
ଏ ମା ମମତା, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ କହୁଛୁ ତୁ?
ତମେ ସେ ଛୁଆଟାକୁ ମାରିଦିଅ।
ନାଇଁ, ଏ ଛୁଆଟାକୁ ମୁଁ ମାରି ଦେଇ ପାରିବିନି। ଏତେ ବଡ ପାପ କାମ ମୁଁ କରିପାରିବିନି। ଏତେ ବଡ ପାପ କାମ କେବେ ବି କରିପାରିବିନି। ଏ କଳା ଛୁଆଟାକୁ ମାରି ଏତେ ବଡ ପାପରେ ମୁଁ ଭାଗିଦାର ହେଇପାରିବିନି ରେ ମା, କେବେ ମୁଁ କରିପାରିବିନି। ନାଇଁ, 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 ତୋ ଛୁଆ ରହିଲା।
ସେ ଛୁଆଟା ବଞ୍ଚିଗଲେ ଜୀବନ ସାରା ମୁଁ ଲୁହ ନା କାନ୍ଦି ଲହୁ କାନ୍ଦିବି ମଉସା। କାଲି ସକାଳେ ସେ ଛୁଆଟା ବଡ ହବ, ତା ବାପର ପରିଚୟ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥି ମାନେ ଯେତେବେଳେ ତାକୁ ଅଣବାପୁଆ କହି ଚିଡେଇବେ, ମୁଁ ତାକୁ କେମିତି ବୁଝାଇବି ସେ ଅଣବାପୁଆ ନୁହଁ, ତା ବାପା ଅଛନ୍ତି?
ଏ ମା ମମତା,
ସେତେବେଳେ ସେ କଣ ମୋ ଚରିତ୍ରକୁ ସନ୍ଦେହ କରିବନି? ମୋ ନଷ୍ଟ ଇତିହାସକୁ ସନ୍ଦେହ କରି ସେ କଣ ମତେ ନଷ୍ଟ ଚରିତ୍ରହୀନା ବୋଲି କହିବ? ଏତେ କଥା ହବା ଆଗରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା। ମୋ ବାପା ଗର୍ଭର ପାପ ପିଣ୍ଡୁଳାଟାକୁ ଫୋପାଡ଼ି ଦେଇ ତମେ ମତେ ପାପ ମୁକ୍ତ କର ମଉସା।
ନାଇଁ ମମତା, ନାଇଁ।
ମୁଁ ତମ ଗୋଡ ତଳେ ପଡୁଛି।
ଠିକ ଅଛି, ଠିକ ଅଛି, ଏ ଛୁଆଟାକୁ ମାରିଦେବି। ରାତି ପାଇବା ପୂର୍ବରୁ ମାରିଦେଇ ପାପର ସମୁଦ୍ରରେ ଗାଧେଇ ତୋତେ ପାପ ମୁକ୍ତ କରିଦେବି।
ମଉସା।
ହେଲେ କେମିତି ମାରିବି? କେମିତି ମାରିବି ରେ ମା? ଏ ଛୁଆଟାକୁ କେମିତି ମୁଁ ମାରିବି? ତୋରା ନଈରେ ଭସେଇ ଦେବି ନା ପୋଖରୀକୁ ଫୋପାଡ଼ି ଦେବି? ମାଟି ଖୋଳି ପୋତି ଦେବି ନା ବିଲୁଆ କୁକୁର ଆଗରେ ପକେଇ ଦେବି, ସେମାନେ ତାକୁ ଜୁଣି ଜୁଣି ଖାଇଯିବେ? କେମିତି ମାରିବି? କେମିତି ମାରିବା?
ତମର ଯାହା ଇଚ୍ଛା ହଉଛି ସେଇଆ କର ମଉସା, କିନ୍ତୁ ସେ ଛୁଆଟା ମରିଯିବା ଦରକାର।
ଠିକ ଅଛି, ତୋ କଥା ରଖି ଏ କଳା ଛୁଆଟାକୁ ମୁଁ ମାରିଦେବି, ମାରିଦେବି। ହେଲେ ତା ପୂର୍ବରୁ ଗୋଟିଏ ସର୍ତ୍ତ।
ସର୍ତ୍ତ?
ହଁ, ସର୍ତ୍ତ। ଏ ଛୁଆଟା ଭୋକିଲା ମରିବନି, ତାକୁ ତୋତେ କିଛି ଖାଇବାକୁ ଦବାକୁ ପଡିବ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ଆରେ ତୁ ନ ପାରିଲେ ମୁଁ ବି ପାରିବିନି। କାହିଁକି ନା ଯୋଉ ସମାଜରେ ତୁ ବଢିଛୁ ସେଇ ସମାଜରେ ମୁଁ ବଢିଛି। ଆରେ ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତକୁ ଟେକିଦେବା ପୂର୍ବରୁ ତାକୁ ତୋରାଣି ବୁନ୍ଦାଏ ଦିଆଯାଏ। ଆଉ ମଣିଷ ମରିବା ପୂର୍ବରୁ ଯିଏ ବି ଥାଉନ୍ତୁ ନା କାହିଁକି, ତା ପାଟିରେ ଟୋପାଏ ପାଣି ଦିଆଯାଏ। ମାରିଦେ। ଆରେ ନେ ବା, ଆରେ କଣ ଭାବୁଛୁ? ଆରେ ନେ ବା ନେ। ଆରେ ତା ଶୁଖିଲା ଓଠେ ଟିକେ ଅମୃତ ଦେଇଦେ, ତୋ ଛାତିରୁ ଝରୁଥିବା ଅମୃତ ଟିକେ ଦେଇଦେ। ଆରେ ନେ ବା ନେ। ସେ ଛୁଆଟାକୁ ମୋ ହାତକୁ ଟେକି ଦେ, ତାକୁ ମୁଁ ମାରିଦେବି। ଦେ ବା ମମତା। ଆରେ କଣ ଭାବୁଛୁ, କଣ ଚିନ୍ତା କରୁଛୁ? ଆରେ ଏବେ ପରା କହୁଥିଲି ବିଲୁଆ କୁକୁର ଆଗରେ ଫୋପାଡ଼ି ଦେବି, ସେ ଝୁଡ଼ି ଝୁଡ଼ି ତାକୁ ଖାଇଦେବେ। ଦେ ବା ମମତା ଦେ। କାହିଁକି ପାରିବୁନି? କାହିଁକି ତୁ ମନା କରୁଛୁ? କାହିଁକି ମମତା, କାହିଁକି?
କାହିଁକି ନା ମୁଁ ମା।
ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ପୁଅ। ଜାଣିଛୁ ତୁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛି ଦବ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ପୁଅ। ଜାଣିଛୁ ତୁ ଦିନେ ଝୁଣ୍ଟି
ହେ ଠାକୁରେ, କାହିଁକି ତମର ଏତେ ନିଷ୍ଠୁରତା? କୋଉ ଅପରାଧ ପାଇଁ ତମେ ମତେ ଯନ୍ତ୍ରଣାର ଚଉଘର ଭିତରକୁ ଠେଲି ଦଉଛ? ପୁଅଟା ମୋର ବାପାକୁ ପାଇବା ପାଇଁ ବ୍ୟାକୁଳ ହଉଛି, ହେଲେ ବାପା 10 ବର୍ଷ ହେଲା ମତେ ଠକି ଦେଇ କୁଆଡେ ଚାଲିଗଲେ। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ଏ ମମତା,
ତମେ ଆସିଛ, ତମେ ସତରେ ଆସିଛ? ହେଲେ ତମେ ଆଉ କୁଆଡେ ଆସିଛ?
ମମତା, ସବୁ କଥା ମୁଁ କହିବି ମମତା। ଏ ମମତା, ସବୁ କଥା ମୁଁ ତମକୁ କହିବି, ହେଲେ ମତେ ଆଗ କୁହ କେମିତି ଅଛ?
ବଞ୍ଚିଛି।
ମମତା,
ତମେ ପିନ୍ଧେଇ ଦବା ସିନ୍ଦୁରକୁ ଲୁଚେଇ ରଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ବଞ୍ଚିଛି। ତମ ଠିକଣା ମନେ ରଖିଥିବାର ସୂତ୍ର ଭୁଲି ଯାଇଥିଲେ ବି ମୁଁ ବଞ୍ଚିଛି।
ମମତା,
ଭୁଲ ହେଇଗଲା ମୋ ଜୀବନରେ, ଗୋଟେ ବହୁତ ବଡ ଭୁଲ ହେଇଗଲା। ତମକୁ ଭଲ ପାଇ ମୁଁ ଏମିତି ଭୁଲ କଲି ଯେ ନା ମୁଁ ମନ ଖୋଲି ହସି ପାରୁଛି, ଛାତି ଫଟେଇ କାନ୍ଦି ପାରୁଛି, ନା ତମ ଫେରିବା ବାଟ କଥା ମୋ ପୁଅକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ମୁଁ କିଛି ଦେଇପାରୁଛି।
ମମତା, ମମତା, ମତେ ବିଶ୍ୱାସ କର।
ଚୁପ୍ କର, ଚୁପ୍ କର ତମେ। ମୋ ଜୀବନଟାକୁ ବଢିଲା ନଈ ସୁଅ ଭିତରକୁ ଠେଲି ଦେଲା ପରେ ଆଉ କୋଉ ଅଧିକାର ନାହିଁ ତମେ ମୋ ନାଁ ଧରି ଡାକୁଛ? ଏ ହତଭାଗିନୀ ମମତା ନା ଆଜି କାହା ନୟନର ଲୋତକ, ନା କାହା ଛାତି ତଳର ସନ୍ତକ, ନା କୋଉ ମନ୍ଦିରର ଦୀପାଳି, ନା କାହା ବଗିଚାର ଶେଫାଳି।
ମମତା, ମମତା,
ଏ ମମତା ଆଜି ଗୋଟେ ମା, ମୋ ପୁଅ ଜଗନର ମା, ଜଗନର ମା ସେ।
ମମତା, ତମ ମନର ଅଭିମାନ ମୁଁ ବୁଝୁଛି ମମତା, ହେଲେ ମତେ ବିଶ୍ୱାସ କର, ଏଇ 10 ବର୍ଷ ଭିତରେ 10 ସେକେଣ୍ଡ ପାଇଁ ମୁଁ ତମକୁ ଭୁଲି ପାରିନି। ଆଗରୁ ତମେ ମୋର ଥିଲ, ଏବେ ବି ମୋର ହେଇ ଅଛ ମମତା। ଆଗରୁ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି ମମତା, ଠିକ ଭଲ ପାଉଛି।
ମିଛ, ସବୁ ଡାହା ମିଛ।
ନାଇଁ ମମତା, ଏ ମମତା, ଏ ମହେନ୍ଦ୍ର ଚୌଧୁରୀ କେବେ ମିଛ କହିନା, ଏକଥା ତମେ ଭଲ ଭାବରେ ଜାଣିଛ ମମତା। ତମେ ମତେ କୁହ, ମୁଁ ଯଦି ତମକୁ ମିଛ କହିବି ଠକେଇ ଦେବାର ଥାନ୍ତା, ତାହେଲେ 10 ବର୍ଷ ପରେ ମୁଁ ତମ ପାଖକୁ ଫେରି ଆସିଥାନ୍ତି କ'ଣ ପାଇଁ ମମତା? କୁହ ମମତା, କୁହ।
ତାହେଲେ ମତେ କୁହ, ଏତେ ଦିନ ଧରି ତମେ କୋଉଠି ଥିଲ? କାହିଁକି ମୋ ଠାରୁ ଦୂରେଇ ଯାଇ ତମେ ମତେ 10 ଗଣା ଦୁଃଖ ଦେଲ? କୁହ ମହେନ୍ଦ୍ର, କୁହ ତମେ।
ତମକୁ ମନ୍ଦିରରେ ସିନ୍ଦୁର ଦେଇ ବିବାହ କରିବାର ଠିକ 6 ମାସ ପରେ ଖବର ପାଇଲି ମୋ ବାପାଙ୍କ ଦେହ ଭୀଷଣ ଖରାପ। ତମକୁ ନ ଜଣାଇ ମୁଁ ଚାଲିଗଲି ଭୁବନେଶ୍ୱର। ସେଠି ବାପାଙ୍କ ଟ୍ରିଟମେଣ୍ଟ କରାଇଲା ପରେ ବାପା ଭଲ ହେଇଗଲେ। ହେଲେ ତାଙ୍କ ବିଜନେସ୍ କାମରେ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ଏହା ଭିତରେ 10 ବର୍ଷ ବିତିଗଲା, ଏକଥାଟା ମୁଁ ଜାଣିପାରିଲିନି ମମତା। ହେଲେ ମମତା, ଏବେ ମୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆଉ ତାଙ୍କ ଇଚ୍ଛା ମୁଁ ବାସା ହେଇ ଘର ସଂସାର କରେ।
ବାହି ଘର ସଂସାର କଲନି, କିଏ ତମକୁ ମନା କରୁଥିଲା?
ହେଲେ ତମ ବ୍ୟତୀତ ଅନ୍ୟ କାହା ବାହା ହେବିନି ବୋଲି ଏକଥା ମୁଁ ବାପାଙ୍କୁ ସ୍ପଷ୍ଟ କହିଦେଲି। ଆଉ ବାପା ରାଜି ହେଇଗଲେ। ଆଉ ମତେ କହିଲେ, ଯା ମୋ ବୋଉକୁ ଧରି ସାଙ୍ଗେ ସାଙ୍ଗେ ଘରକୁ ନେଇଆ। ଏ ମମତା, ବାପାଙ୍କର ସେଇ ପଦିଏ କଥା ମତେ ଏତେ ଶକ୍ତି ଦେଲା ଯେ ମୁଁ ସାଙ୍ଗେ ସାଙ୍ଗେ ଆସି ତମ ପାଖରେ ପହଞ୍ଚିଗଲି। ଏ ମମତା, ତମେ ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ ଏବେ ଆମ ଗାଁକୁ ଚାଲିଯିବା।
ତମେ ସତ କହୁଛ? ତମେ ମତେ ନବା ପାଇଁ ଆସିଛ?
ହଁ ମମତା, ହଁ ମମତା, ମୁଁ ସତ କହୁଛି, ମୁଁ ତମକୁ ନେବା ପାଇଁ ଆସିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନାଇଁ ବାବା, ସ୍ୱପ୍ନ ନୁହେଁ, ସତ।
ଠିକ ଅଛି। ଜଗନ, ଜଗନ,
ଆରେ ରେ, ଜଗନ କାହିଁ ଡାକୁଛ?
କାହିଁକି ଡାକୁଛି କଣ? ମୁଁ ପିଲାଟା ଆମ ସାଙ୍ଗରେ ଏତେ ବାଟ ଯିବ, କଣ ଦିଟା ନ ଖାଇଗଲେ ପିଲାଟା ଭୋକରେ ଆଉଟ ବଡ ହବନି?
ନାଇଁ ମମତା, ଜଗନ ଆମ ସାଙ୍ଗରେ ଯାଇପାରିବନି।
ଯାଇପାରିବନି? ଯାଇପାରିବନି ମାନେ?
ମତେ ବିଶ୍ୱାସ କର ମମତା, ଆମେ ଯେ କେବଳ ଭଲ ପାଉଥିଲେ ଏକଥା ମୁଁ ବାପାଙ୍କୁ ଜଣେଇଥିଲି। ୟା ଭିତରେ 10 ବର୍ଷ ବିତିଗଲାଣି, ଆଉ 10 ବର୍ଷ ପରେ ଆମର ଗୋଟେ ପୁଅ ଅଛି, ଏକଥାଟା ମୁଁ କାହାକୁ କହିନଥିଲି ମମତା। ଆଜି ଯଦି ଜଗନକୁ ଧରି ଗାଁକୁ ଯିବା, ତାହେଲେ ମୋ ବାପା, ସାହି ପଡ଼ିଶା, ବନ୍ଧୁବାନ୍ଧବ କିଏ କେତେ ପ୍ରଶ୍ନ କରିବେ, ତମ ଚରିତ୍ରକୁ ନେଇ କଳଙ୍କ ଉଠିବ, ଆଉ ଆମ ଜଗନର ପରିଚୟଟା।
ଚୁପ୍ କର, ଚୁପ୍ କର ତମେ।
ମମତା,
କେମିତିକା ବାପା? ମୁଁ ପଚାରୁଛି, ତମେ କେମିତିକା ବାପା? ଏଇ କଣ ତମ ଭଲ ପାଇବା?
ଏ କଥା କହିବା ପୂର୍ବରୁ ତମ ଜିଭ ଟିକେ ଅଟେଇ ଗଲାନି।
ମମତା,
ଏଇ କଣ ତମ ଭଲ ପାଇବା? ତମ ବନ୍ଧୁବାନ୍ଧବ ତମ ବାପାକୁ ନିଜ ପରିଚୟ ଦେବାକୁ ବି ତମକୁ ଘୃଣା ଲାଗୁଛି ନା? ତାହେଲେ ବାହାରି ଯାଅ, ବାହାରି ଯାଅ ତମେ ଏଠୁ।
ମମତା,
ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯିବାକୁ ଚାହେଁନି।
ନାଇଁ ମମତା, ମମତା,
ଦରକାର ନାହିଁ, ଦରକାର ନାହିଁ ମୋର ବଡ଼ ଲୋକି ଘରର ବୋହୂ ପଡ଼ିଆ, ଦରକାର ନାହିଁ ତମ ଘରର ମୋର କ୍ଷୀରି ପଲ, ଦରକାର ନାହିଁ ମୋର ପାଟ ଶାଢ଼ୀ କି ସୁନା ଗହଣା।
ଏ ମମତା, ମମତା,
ସେସବୁ ମୋ ପୁଅ ପାଇଁ ଆଜି ମୂଲ୍ୟହୀନ ହେଇଯାଇଛି।
ମମତା,
ଆଉ ଆଜିଠାରୁ ଧରି ନେବ ଏଇ ମମତା, ଏଇ ମମତା ତମ ପାଇଁ ମରିଯାଏ, ମରିଯାଏ।
ନାଇଁ ମମତା, ନାଇଁ ମମତା, ଶୁଣିଯାଅ ମମତା, ମୋ କଥା ଟିକେ ଶୁଣିଯାଅ। ମୁଁ ସତ କହୁଛି ମମତା, ତମେ ଯଦି ମୋ ସାଙ୍ଗରେ ନ ଯାଅ ମୁଁ ଆତ୍ମହତ୍ୟା କରିଦେବି ମମତା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମମତା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। Yes, I must kill you, I must kill.
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
କୁହ ମମତା, ତମେ ମୋ ସାଙ୍ଗରେ ଯିବ ନା ନାହିଁ? କୁହ ମମତା, ତମେ ମୋ ସାଙ୍ଗରେ ଯିବ ନା ନାହିଁ? କୁହ ମମତା, କୁହ
ହଁ, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ
ମମତା। କିନ୍ତୁ ପୁଣି କ'ଣ ମମତା?
ମୋ ପୁଅର ଭବିଷ୍ୟତକୁ ତମେ ସୁରକ୍ଷିତ କରିପାରିବ ତ?
ବୁଝିପାରିଲିନି।
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇପାରେ। ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ସାଥିରେ ନେବା ପାଇଁ ମନା କରୁଛ, ସେମିତି ଆହୁରି ଅନେକ କାରଣ ନେଇ ତମେ ଯଦି ଜଗନକୁ ବାପା ବୋଲି ପରିଚୟ ଦେବାକୁ କୁଣ୍ଠାବୋଧ କର, ମୁଁ ସେଇଥିପାଇଁ କହୁଛି ତମେ ତା ନାଁରେ କିଛି ସମ୍ପତ୍ତି ବାଡ଼ି କରିଦିଅ।
ଠିକ ଅଛି ମମତା, ମୁଁ ତମକୁ କଥା ଦଉଛି, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ଥିବା ମୋର 5 ଏକର ସମ୍ପତ୍ତିକି ମୁଁ ଜଗନ୍ନାରେ କରିଦେବି।
ଏ ମା, ମାରେ, ହେଲା ତ? ନାଇଁ ନାଇଁ, ତ ମନ ଶାନ୍ତି ହେଲା ତ? ହେଲା ତ ଏଥର?
ବୋଉ, ଏ ବାବୁ କିଏ?
ଇଏ ହଉଛନ୍ତି ତ।
ବାପା।
ନାଇଁ ନାଇଁ, ମୁଁ ତମ ବାପା ନୁହେଁ, ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ଦେଖ, ମୁଁ ଟିକେ ବାହାରେ ଅପେକ୍ଷା କରିଛି।
ଟିକେ ଠିଆ ହୁଅନ୍ତୁ ବାବୁ।
କିଛି କହିବ ବାବୁ?
ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲାପଥରେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ନିଶ୍ଚୟ ଲାଗିଥିବ। ତେଣୁ ମୁଁ ତମ ପାଦ ଧୂଳି ମୋ ବାପାଙ୍କ ପାଦ ଧୂଳି ଭାବି ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବ ସେ ମୋ ପାଖକୁ ଶୀଘ୍ର ଫେରି ଆସିବେ। ତାଙ୍କ କୋଳରେ ମତେ ବସିବାକୁ ଭାରି ଇଚ୍ଛା ହେଉଛି। ଆଉ ଯଦି ସେ ନ ଆସନ୍ତି, ମୁଁ ସତ କହୁଛି ବାବୁ, ନଈକୁ ଡେଇଁ ମରିଯିବି।
ଆରେ ହେ ଠାକୁରେ, ହେ କପଟିଆ ଜଗନ୍ନାଥ, ଆରେ କାହିଁକି ଏ ସମୟରେ ତୁ ନୀରବ ରହିଛୁ? ଏ କଥାର କୁମରଟାକୁ ଖୋଲି ଦଉନୁ କାହିଁକି? କାହିଁକି ଗଣ୍ଠି ପରେ ଗଣ୍ଠି ପକେଇ ରଖିଛୁ? ସତରେ ସତରେ ଜଗନ୍ନାଥ, ତୁ ଭାରି କପଟିଆଟା ବେ, ଭାରି କପଟିଆ, ଭାରି।
ଶୁଣୁଛ, ଶୁଣୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ମୋ ପୁଅଟା କେମିତି ତା ବାପାକୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଇ ପଡୁଛି, ତମେ ଶୁଣି ପାରୁଛ ନା? ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି, ତମେ ଖାଲି ତା ବାପାକୁ କହିଦିଅ ସେ ଯେମିତି ତା ପୁଅ ପାଖକୁ ଫେରି ଆସନ୍ତୁ, ଫେରି ଆସନ୍ତୁ।
ମୁଁ ତମକୁ କଥା ଦଉଛି ମମତା, ଖୁବ୍ ଶୀଘ୍ର ଇଏ ଜଗନ୍ନାଥ ବାପର ପରିଚୟ ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ରେ ବାପା, କଥା କଣ କି ତୋ ବାପା ଏଇ ବାପୁଙ୍କ ହାତରେ ଖବର ଦେଇଛନ୍ତି, ତୋ ବାପାଙ୍କର କୁଆଡ଼େ ଗୋଟେ ଖରାପ ଦଶା ପଡ଼ିଛି, ଯୋଉଥିପାଇଁ କି ଇଚ୍ଛା କରି ସେ ଆମ ପାଖକୁ ଫେରି ପାଉନାହାନ୍ତି। ହେଲେ ଖାଲି ଠାକୁରେ ତୋ ବାପାକୁ ରାତିରେ ସ୍ୱପ୍ନରେ କହିଛନ୍ତି, ତୁ ଯଦି କୁଆଡ଼େ ନ ଯାଇ ଚଗଲା ନ ହେଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଠାକୁର ଘରେ ଶୋଇପଡ଼ିବୁ, ତାହେଲେ ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା, ତାହେଲେ ମୋ ବାପା ମିଳିଗଲେ ବୋଲି ଜାଣ।
ଜଗନ, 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 ହେ ଭଗବାନ, ପିଲାଟାକୁ ମୋର ମିଛ କହି ସତ ବୋଲି ଭାବି ନେଲା। ଶାସ୍ତ୍ର କହିଛି ଛୋଟ ପିଲାଙ୍କୁ ଭଣ୍ଡେଇବା ମହାପାପ। ଏଇ ମୁଁ ତମକୁ ହାତ ଯୋଡୁଛି, ତମେ ଆଉ ଏତେ ନିର୍ଦ୍ଦୟ ହୁଅନି। ଚାଲ ଆମେ ଆମ ପୁଅଟାକୁ ସାଙ୍ଗରେ ନେଇ ଏଠୁ ଚାଲିଯିବା।
ହେ ମମତା, ତମେ କଣ ଭାବୁଛ? ତମେ କଣ ଭାବୁଛ ଯେ ଜଗନ୍ନା ଖାଲି ତମ ପୁଅ, ସେ ମୋ ପୁଅ ନୁହଁ? ମୋର କଣ ଇଚ୍ଛା ହଉନି ମୋ ପୁଅକୁ ସାଙ୍ଗରେ ନେଇ ଗାଁକୁ ଯିବାକୁ? ହେଲେ ଏବେ ସମ୍ଭବ ନୁହଁ ମମତା, କେବେ ସମ୍ଭବ ନୁହଁ, କେବେ ସମ୍ଭବ।
ବୋଉ, ଏଇ ନେ ବୋଉ।
ଧନରେ, ଏ କଳାପଟି ଦଉଡ଼ି ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା, ରାତି ଅଧରେ ବି ନିଦ ହୁଏନି, ଆଉ ଏ ଖରାବେଳଟାରେ ନିଦ ହବ କେମିତି? ତେଣୁକରି ଏ କଳାପଟିଟା ତୁମ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ମୋର ଏ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ, କୁଆଡ଼େ ଡିଆଟେ ମାରିଦେବ ଯେ ମୋ ବାପା ଆଉ ମୋ ପାଖକୁ ଆସିବେନି। ମୋ ବାପା ମୋ ପାଖକୁ ନ ଆସିଲେ ତୁ ତୋ ବାପାଙ୍କ କଥା ମନେ ପକେଇ କାନ୍ଦିବୁ କାନ୍ଦିବୁ, ମୁଁ ସବୁଦିନ ପାଇଁ ଅଣବାପା ହେଇଯିବି ଲୋ ବୋଉ।
ଛାତିରୁ କଲିଜା ଯେ ଅଲଗା ହବ, କେମିତି କହିବ କହ ସାହେବ, କେମିତି କହିବ କହ ସାହିବ? ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଚି ଆଖି ଲୁଚି, କାହାଣୀ କାନ୍ଦୁଚି ଆଖି ଲୁଚି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ଆଦହରେ ମିଳେ ନା ପଡ଼ା କନି।
ଶୁଣିଲେ ପାଦ ଆଜି ଝୁଣ୍ଟି ପଡ଼େ କେହି ଧରିଲେ, ଝୁରିବାକୁ ହବ ଏବେ ଆଖି ଲୁହ ଓଠ ପି, ଝୁରିବାକୁ ହବ ଏବେ ଆଖି ଲୁହ ଓଠ ପି। କାହାଣୀ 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 କାନ୍ଦୁଚି ଆଖି ଲୁଚେ, କାହାଣୀ କାନ୍ଦୁଚି ଆଖି ଲୁଚେ।
ଆଜିକୁ 25 ବର୍ଷ ହେଲା ମୋ ଜୀବନର କାହାଣୀ ଖାଲି ଆଖି ଲୁଚେଇ କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୋ ପୁଅ ଜଗନଟାକୁ ମୁଁ ଖୋଜି ଚାଲିଛି। ଧନରେ, କୁଆଡ଼େ ଗଲୁ ତୁ? ତୋ ମା କଥା କଣ ତୋର ମନେ ପଡୁନି? ଅନୁଭବ କରିପାରୁନୁ ତୋ ମାର ଆଖିର ଲୁହକୁ? ଏ ଧନ, ତୁ ମୋ ପାଖକୁ ଫେରି ଆସୁନୁ କାହିଁକି?
କେମିତି ଆସିବ ମମତା, କେମିତି ଆସିବ ସିଏ? ସେ ପରା ଆମ ଉପରେ ରାଗିଛି, ଅଭିମାନ କରିଛି ସିଏ। ସିଏ ଆଉ କେବେ ଆସିବନି ମମତା, ଆଉ କେବେ ସିଏ ଆସିବନି। ଏ ମମତା, ବରଂ ଭଲ ହବ ତମେ ତାକୁ ଭୁଲି ଯାଅ, ଭୁଲି ଯାଅ।
ଭୁଲିଯିବି? କେମିତି ଭୁଲିଯିବି?
ମମତା,
ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ରକ୍ତ ରକ୍ତକୁ କଣ ଭୁଲି ଯାଇପାରେ? ଯଦି ନୁହଁ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? ତମେ ଦେଖିବ, ମୋ ଧନ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତା ମା କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ଅଳି କରିବ, ଅଳି କରିବ ସେ।
ହଉ, ହେଲା ହେଲା, ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇଦବ, ଚାଲ। ଆସ ଆସ ଆସ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବି,
ଆରେ ଇନ୍ସୁଲିନ ନନେଲେ ତମ ଡାଇବେଟିସଟା ପରା କଣ୍ଟ୍ରୋଲ ହବନି, ଆଉ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ମମତା,
ମରିଯିବି। ଏମିତି କୋଉ ବଞ୍ଚିକିରି ଅଛି ଯେ ମରିବାକୁ ମତେ ଡର ଲାଗୁଛି। ମୁଁ ଖାଲି ଅପେକ୍ଷା କରିଛି ମୋ ଧନକୁ।
ମମତା,
ଯୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ, ସେଦିନ ତା ପାଇଁ ସାଇତି ରଖିଥିବା ତା ପ୍ରାପ୍ୟ ତାକୁ ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି, ଚିନ୍ତାମୁକ୍ତ ହେଇଯିବି ମୁଁ।
ହଉ ହଉ, ହେଲା ହେଲା।
ଓ ଏ ବୋଉ,
ଏଇ ଆସିଗଲା। କଣ ଜଳଖିଆ ଘଟଣା ଘଟେଇବ ସେ କଥା କିଏ କହିବ, କିଏ କହିବ ସେ?
ଓ କଣ ଚିନ୍ତା କଲୁ?
କଣ କୋଉ କଥା?
ସେଇ ଜମି କଥା, ଭୁବନେଶ୍ୱରରେ ଥିବା ସେ 5 ଏକର ଜମି, ମୁଁ ଖାଲି ତାରି ପଟାଟା ଖୋଜୁଛି। ତେବେ ସେଇଟା ବିଧାୟକ ମୀନକେତନ ମହାକୁଡ଼ ନାଁରେ ରେଜିଷ୍ଟ୍ରି କରୁଛୁ।
ମନୋଜ, ତତେ 100 ଥର ନୁହଁ, ମୁଁ 1000 ଥର କହିଛି, ସେ ସମ୍ପତ୍ତି ହଉଛି ଆଉ ଜଣଙ୍କର ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ସମ୍ପତ୍ତି ମୁଁ କାହାକୁ ଦେଇପାରିବି?
ଅଳ୍ପ ତ ଦବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ବ୍ଲକ ଚେୟାରମ୍ୟାନ ହବାର ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ।
ଆରେ କାହିଁକି ନିଜ ଭବିଷ୍ୟତ ପଛରେ ଗୋଡ଼େଇ ଜୀବନଟା ନଷ୍ଟ କରୁଛୁ ରେ? ଆରେ ଜୀବନରେ ବଞ୍ଚିବାକୁ ହେଲେ ମେହନତ କରି ରୋଜଗାର କରିବା ଶିଖ, ଆଉ ତା ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ ତ ପାଖରେ କେହି ନଥିବେ।
ହଁ, ତମେ ଚୁପ୍ କର, ଦରକାର ନାହିଁ ତମର ସେ ଭଦ୍ରଲୋକି ପଣିଆ। ହଁ, ଚାଲି ଆସିଲେ ଉପଦେଶ ଦବାକୁ।
ମନୋଜ, ତୋ ବାପାଙ୍କୁ ଏମିତି କହିବାଟା ତୋର କଣ ଠିକ ହଉଛି?
ଠିକ ଭୁଲର ବିଚାର ପରେ କରିବ।
ଆଗ ମତେ କୁହ, ସେ ଜମିଟା କେବେ ରେଜିଷ୍ଟ୍ରି କରିବ କି ନା?
ପାଇଗଲ, ପାଇଗଲ ଉତ୍ତର, ହେଇଗଲା ମନ ଶାନ୍ତି। ଆଉ ଠିଆ ଲୋକ ପାଟି କରି ଘରଟାକୁ କମ୍ପେଇ ଦିଅ, ଶାଶୁ ଶ୍ୱଶୁରକୁ ଧିକ୍କାର କରି ଗାଳି ଗୁଲଜ କର। ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି ଏ ଘରୁ ବାହାର କର, ବାହାର କର।
ଓ, ବନ୍ଦ କର ତମେ, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ତୋ ବାପା ଘରୁ କଣ ଏଇ ଶିକ୍ଷା ନେଇ ଆସିଥିଲୁ ବୋହୂ? ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କାମ। ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ତୁ ଘିଅ ଢାଳୁଛୁ।
ଏ ମମତା, ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି ଟିକେ ଖୁସିରେ ରହିବି, ଶାନ୍ତିରେ ରହିବି ବୋଲି। ହେଲେ ଏତେ ଖୁସି, ଏତେ ଶାନ୍ତି ମିଳୁଛି ଯେ ଏ କଥା କାହାକୁ ମୁଁ କହିପାରୁନି ମମତା। କାହାକୁ ମୁଁ ଆଉ ଧିକ୍କାର କରିବି, ମୋ ଭାଗ୍ୟକୁ ନା ମୋ ସେ ସମୁଦି ମାଧବ ମହାପାତ୍ରକୁ?
ଧିକ୍କାର ନିଜକୁ କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ।
ବୋହୂ,
କାରଣ ଆପଣ ଏମିତି ଜଣେ ଅଭିଶପ୍ତ ମଣିଷ ଯେ ନିଜ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଇଛନ୍ତି। ସେଥିରେ ଆପଣଙ୍କ ମନ ବୁଝିଲାନି, ଏବେ ପୁଣି ନିଜ ପିଲାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛନ୍ତି।
ବୋହୂ,
ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ମତେ କେବେ ଶାଢ଼ୀ ହଳେ କିଣି ଦେଇଛନ୍ତି ନା? ଆଉ ଆପଣ ମୋ ପାଦକୁ ସାମାନ୍ୟ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଯଦି ସେ କିଣି ଦେଇନାହାନ୍ତି, ତମ ଗୁଣବନ୍ତ ସ୍ୱାମୀକୁ କହିଲନି, ସେ କିଣି ଦେଇଥାନ୍ତେ।
ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିନୁ।
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧହୁଏ ଭାଉଜ ଶିଖି ନାହାନ୍ତି।
ମାନସ, କଥା କହିବାର ସୀମା ଟପି ଯାଉଛୁ ତୁ।
ଆଉ କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ମୁଁ ତମଠୁ ଅଧିକ ଭଲ ଭାବରେ ଶିଖିଛି ଭାଇ।
ଓହୋ, ତମେ ବୁଝୁନା କାହିଁକି ମାନସ? ତମ ବଡ ଭାଇ ବ୍ଲକ ଚେୟାରମ୍ୟାନ ହେଇସାରିଲା ପରେ ଏ ଘରର ସବୁତକ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ ଆମ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ଦୁଃଖ ସବୁ ବୁଢ଼ୀ ଆଣି ଜାଲ ପରି ଛନ୍ଦି ହେଇଯିବ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ, ମାରିବୁ ମତେ? ଆବେ ମାରବେ, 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 ଆବେ ମାରବେ ମତେ।
ଭାଇ।
ଏ ମାନସ, ଏ ମାନସ, ଏ ମୁଁ ତମ ହାତ ଯୋଡୁଛି ରେ, ତମେ ପାଟିତୁଣ୍ଡ ବନ୍ଦ କର।
ଆବେ
ଏ ମାନସ, ଏ ମାନସ, ମୋ କଥା ଟିକେ ଶୁଣ, ମୁଁ ତମ ବାପା କହୁଛି ରେ। ଆରେ ତମ ହାତ ଯୋଡୁଛି, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ତତେ ଗୋଟାଏ ମାସ ସମୟ ଦେଲି, ଏଇ ଗୋଟାଏ ମାସ ଭିତରେ ସେ ଜମି ବିକ୍ରି କଥା ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ? ମାରିବୁ, ମାରିବୁ ମତେ ତୁ?
ଦରକାର ପଡ଼ିଲେ ସେଇଆ କରିବି। ଏ ମୀରା, ଏଠି ଆଉ ଠିଆ ଲଗାଇ ଚାଲ ଯିବା ଟିକେ ସିନେମା ଦେଖି ଆସିବା। ଏଠି ରହିଲେ ମୁଣ୍ଡଟା ଆହୁରି ଟେନସନ ହବ। ଆସ।
ଚାଲ, ଖୁବ ଶୀଘ୍ର ଯେମିତି ଜମିଟା ବିକ୍ରି ହବା ଦରକାର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ହେଇ ମାନେ କୁଆଡେ ପୁଅ, ଏମିତି ଗୋଟା ପୁଅ ପାଇବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ କରିଥାନ୍ତି।
ଯୁଗ ବଦଳିଗଲା ମମତା, ଯୁଗ ବଦଳିଗଲା, ଆଉ ଏମିତି ବଦଳିଗଲା ଯେ ଦଶରଥ ଅଛନ୍ତି, କୈକେୟୀ ବି ଅଛନ୍ତି, ହେଲେ ରାମଚନ୍ଦ୍ର ଭଳି ପୁଅ ନାହାନ୍ତି ମମତା।
ଅନ୍ଧ ବାପା ଅଛି, ଅନ୍ଧୁଣୀ ମା ବି ଅଛି, ହେଲେ ଶ୍ରବଣ କୁମାର ନାହାନ୍ତି ମମତା, ଶ୍ରବଣ କୁମାର ଆଉ ନାହାନ୍ତି। ଏ ମମତା, ଆରେ ସେ ଜଗନ କଥାକୁ ଭୁଲି ଯାଇ ସବୁ ସମ୍ପତ୍ତି ତମେ ବିକ୍ରି କରିଦିଅ ମମତା, ସବୁ ଟଙ୍କା ତମ ପୁଅ ମାନଙ୍କୁ ଧରେଇ ଦିଅ।
ଅସମ୍ଭବ। ମୋ ଜଗନ ନାଁରେ ଥିବା ସମ୍ପତ୍ତିକୁ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇ।
ଆରେ କାହିଁକି ଆଉ ଜଗନ ଜଗନ ହଉଛ ମମତା? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପରେ ମୋ ବାପା ମରିଗଲେ।
ତାପରେ ଆମେ ଦି ଜଣ ଆମ ଗାଁ ମଙ୍ଗଳପୁରକୁ ଯାଇଥିଲେ ଜଗନଟାକୁ ସାଥିରେ ନେଇ ଆସିବା ପାଇଁ।
ଆଉ ସେଦିନ ସବୁ କିଛି ସରି ଯାଇଥିଲା ମମତା।
ଆଉ ଗାଁ ଲୋକମାନେ କହିଲେ ଜଗନଟାକୁ
ମରାଠୀ ମଉସା ବି ହାର୍ଟ ଚୋକରେ ମରି ଯାଇଥିଲେ। କାଳେ ଆମ ଜଗନଟା ଫେରି ଆସିବ, ସେଇଥିପାଇଁ ଆମ ଘର ଠିକଣା ଆଉ ଫୋନ ନମ୍ବର ମୁଁ ସବୁ ତମ କାନ୍ଥରେ ଲେଖିଦେଇ ଆସିଥିଲି, ଲେଖିଦେଇ ଆସିଥିଲି ମୁଁ ଲେଖିଦେଇ।
ନା ତାର ଫୋନ ଆସିଲା, ନା ମୋ ଜଗନଟା ଆଉ ଫେରିଲା। ତାହେଲେ କଣ ମୋ ଜଗନଟା
ହଜିଗଲା ମମତା,
ନାଇଁ?
କେ ଦୁନିଆ ହାଟରେ ମୋ ଜଗନଟା କୁଆଡ଼େ ହଜିଗଲା, ହଜିଗଲା ମମତା।
କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି।
ଚକା। ଡ୍ରାଇଭର ହେଇ ତୁ ଏ ଚକା ଦାଦାକୁ ନାଲି ଆଖି ଦେଖେଇବୁ? ଏଇ ଚକା, ଯାହା ନାଁ ଶୁଣିଲେ ବଡ଼ ଦେଉଳରେ ବସିଥିବା ସେ ଜଗନ୍ନାଥର ରତ୍ନ ସିଂହାସନଟା କମ୍ପି ଉଠେ। ଯାହା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଲୁଚି ପଳେଇଯାଏ। ତୋ ଶଳା ସାମାନ୍ୟ ଡ୍ରାଇଭର ହେଇ ସେ ଚକା ଦାଦାକୁ
ମୁଁ ତତେ ହାତ ଯୋଡୁଛି ଜଗା ଦାଦା, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? ମୋ ମାଲିକର ଆଦେଶ ଅଛି, ମୁଁ ତ ରକ୍ତରେ ଆଜି ହୋଲି ଖେଳିବି, ହୋଲି।
ନାଇଁ ଜଗା, ନାଇଁ ଜଗା, ନାଇଁ ନାଇଁ ଜଗା, ନାଇଁ ଜଗା, ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି?
କାହିଁକି ନା ତୁ ଶଳାଟା ଗୋଟାଏ ବେଇମାନ। ଶଳା, ତୁ ମୋ ମାଲିକ ସହିତ ବେଇମାନି କରିଛୁ ବେ।
ହେଲେ ମୁଁ ବୁଝିପାରୁନି ଜଗା ଦାଦା, ମୋର ଦୋଷ କଣ?
ତୋ ଦୋଷଟା କେବଳ ମୋ ମାଲିକ କହିବ ବେ।
ମାଲିକ? କିଏ ତ ମାଲିକ?
ମୁଁ ମୀନକେତନ ମହାକୁଡ଼,
ନାଇଁ ସାର୍, ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ମତେ ଅଭିଶାପ ଦେଇଦେଲେ। ମୁଁ ଶଳାଟା ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି, ମଣିଷ। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ନଈ ବିକୁଛି, ନାଳ ବିକୁଛି, ଜଙ୍ଗଲ ବିକୁଛି, ମଣିଷ ରକତ ବି ବିକୁଛି।
ହେଲେ ସାର୍, ତୋର ଦୋଷ କଣ?
ଦୋଷ? ଆମେ ଶଳା ଦୋଷ ପଚାରୁଛୁ, ଦୋଷ? ଆମେ ଶଳା ଗୋଟାଏ ଦୋଷ କରୁଥିଲୁ, ମୋ ସଂସାରଟା ଭାସିଗଲା। ଆଜି ଜୀବନଠୁ ବେଶୀ ଭଲ ପାଉଥିବା ମୋ ଭାଇର ଜୀବନଟା ଚାଲିଗଲା।
ନାଇଁ ସାର୍।
ଭାଇ ପରେ ଭଲ ପାଇବା ଇରେ ଈଶ୍ୱର। ମୁଁ ଈଶ୍ୱରଙ୍କୁ ଯେତିକି ଭଲ ପାଏ, ତାଠାରୁ ବେଶୀ ଭଲ ପାଏ ମୋ ଭାଇ କିବା। ଦେଖ, ମୋ ଭାଇଟା ଆତ୍ମହତ୍ୟା କଲା କାହିଁକି? କହବେ।
ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ ମୁଁ ଜାଣିନି ସାର୍।
ଚୁପା ଶଳା, ଶଳାକୁ ଗୋଟେ ଚରୁ ଚଟୁ କରିଦେବି ଯେ ଏକାଥରକେ ସବୁ।
ସାର୍, ମହାଦେବ ବାବୁ କେମିତି ମଲେ, କାହିଁକି ମଲେ ମୁଁ ଜାଣିନି ସାର୍। ମୁଁ ସାର୍ ଜାଣିନି।
ତୋ ଶଳାଟା ମୋ ଭାଇର ଡ୍ରାଇଭର ଥିଲୁ, ତୁ ଶଳାଟା ସବୁ ଜାଣିଛୁ।
ନାଇଁ ସାର୍, ମୁଁ ସାର୍ କିଛି ଜାଣିନି ସାର୍, ଛାଡ଼ିଦିଅନ୍ତୁ ସାର୍, ଛାଡ଼ିଦିଅନ୍ତୁ ସାର୍, ନାଇଁ ସାର୍,
ଆଉ ସବୁ ଜାଣିକିରି କଥାଟାକୁ ମୋ ପାଖରେ ଲୁଚେଇକିରି ଶଳା ମୋ ଭାଇଟାକୁ ମୋ ଠାରୁ ଛଡ଼େଇ ନେଲୁ। ଆମେ କହବେ, ମୋ ଭାଇ ଆତ୍ମହତ୍ୟା କଲା। ଏଇଟା ଶଳା ଭଲରେ ଭଲରେ ମାରିବନି।
ନା, ଇଏ ଶଳାଟା ଜମା ଭଲ ଲୋକ ନୁହଁ। ଜଗା, ଜଗାରେ, ଏ ଶଳାକୁ ବାଡ଼େଇ ବାଡ଼େଇ ତା ପିଠୁ ଛାଲ ଛଡ଼େଇ ଦେ, ଛାଲ ଛଡ଼େଇ ଦେ ପିଠୁ।
ଜଗା
ମାଲିକ।
ନାଇଁ ସାର୍, ନାଇଁ ସାର୍, ଛାଡ଼ିଦିଅନ୍ତୁ ସାର୍।
ଧରେ ଗୋରୁ ପିଟା ଠେଙ୍ଗାଣି।
ନାଇଁ ଜଗନ୍ନାଥ,
ଏ ଶଳାକୁ ଏମିତି ପିଟିବୁ, ଏମିତି ପିଟିବୁ ସେ ଯେମିତି ସବୁ ସତ କଥା କହିବାକୁ ବାଧ୍ୟ ହବ।
ସତ କଥା କହବେ ହରାମଜାଦା, ତା ନହେଲେ ତ ଗୋଡ଼ ହାତ ସବୁ ବଢ଼େଇ ଚୁନା କରିଦେବି।
ନାଇଁ ଜଗନ୍ନାଥ। ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ ମୁଁ ଜାଣିନି ସାର୍। ମହାଦେବ ବାବୁ ମାଧବ ମହାପାତ୍ର ଝିଅ ମୋନାଲିସାକୁ ଭଲ ପାଉଥିଲେ। ସେଥିପାଇଁ ସେ ମୋନାଲିସା ବିବାହ ପ୍ରସ୍ତାବ ତ ଦେଇଥିଲେ, ହେଲେ ସେ ମୋନାଲିସା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ମହାଦେବ ବାବୁ ଜୋର ଜବରଦସ୍ତ କରିବାରୁ ସେ ମୋନାଲିସା ଗୋଟେ ଚାପୁଡ଼ା ମାରିଥିଲା। ଆଉ ତାପରେ ମୁଁ କିଛି ଜାଣିନି ସାର୍।
ଆଉ
ନାଇଁ ସାର୍,
ତାପରେ ମୋ ସରଳିଆ ଭାଇଟା ଅପମାନ ସହି ନପାରି ଆତ୍ମହତ୍ୟା କରିଦେଲା। ସେ ମାଧବ ମହାପାତ୍ର କିଏ ବେ? ଆମେ ତା ଘର କୋଉଠି ବେ?
ଆଜ୍ଞା, ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀର ଶିଶୁପାଳଗଡ଼।
ଆଉ ତା ଝିଅ?
ଡାଲି ଗୁଲୁ ଗୁଲୁ ଡଉଲ ଡାଉଲ କଳ କାକୁଡି ଦେହ, ଥରେ ଦେଖିଦେଲେ ଆଖି ଲାଖି ଯାଏ ଅଙ୍ଗୁରୁ ପରିକା ମୁହଁ।
ଜଗା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେ ଝିଅଟା ମୋର ଦରକାର।
ମାଲିକ। ମିଳିଯିବ ମାଲିକ।
ମିଳିଯିବ ନୁହଁ, ଖୁବ୍ ଶୀଘ୍ର ମିଳିଯିବା ନିହାତି ଦରକାର।
ଠିକ ଅଛି ମାଲିକ।
ମୁଁ ତା ଫୁଲ ବଡିଟାକୁ ସ୍କାନିଂ କରି ଦେଖିବି, ତା ଭିତରେ ଏମିତି କଣ ଅଛି ଯେ ମୋ ଭାଇ ପ୍ରେମକୁ ଅସ୍ୱୀକାର କରି ତାକୁ ମରିବାକୁ ବାଧ୍ୟ କଲା।
ଛାଡ଼ି ଦିଅନ୍ତୁ ସାର୍, ମୁଁ ଚାଲିଯିବି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍।
ଚାଲିଯିବୁ? କୁଆଡ଼େ ଯିବୁ? ଆ ପୋଲିସ ଷ୍ଟେସନ
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମୁଁ ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଗଲା।
ନ ଶଳା ଶେଷ ଷ୍ଟେସନ। ତୁ ଶଳାଟା ସବୁ ଜାଣିଥିଲୁ, ମତେ କହୁନଥିଲୁ କାହିଁକି?
ନାଇଁ ସାର୍,
ତୁ ଶଳାଟା ଜାଣିଥିଲୁ ଯଦି ଆଗରୁ କହିଥିଲେ ସାର୍ ଆମର କିଛି ଗୋଟେ ବାଟ କରିଥାନ୍ତେ, ଆଉ ମହାଦେବ ବାବୁ ବି ବଞ୍ଚି ଯାଇ।
ମହାନ୍ତି, ମୋ ଭାଇ ମରିବା ପାଇଁ ସେ ଟୋକିଟା ଯେତିକି ଦାୟୀ, ଏ ଶଳାଟା ତାଠାରୁ ଅଧିକ ଦାୟୀ।
ଆଜ୍ଞା। ଏ ଶଳାଟି ସମ୍ପୂର୍ଣ୍ଣ ଦାୟୀ।
ତାହେଲେ ଆର ଦଣ୍ଡଟା କଣ ହବା ଉଚିତ?
ୟା ଦଣ୍ଡଟା, ଆରେ ଦଣ୍ଡଟା ମୃତ୍ୟୁ ଦଣ୍ଡ।
ତାହେଲେ ଦେ, ମୋ ଗୋରୁ ପିଟା ଠେଙ୍ଗେଣି ଦେ।
ଛାଡ଼ି ଦିଅନ୍ତୁ ସାର୍,
ଏଇଟାକୁ ମୁଁ ଆଜି ଏଇଠି ପିଟି ପିଟି ମାରିଦେବି।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ, ତା ନହେଲେ
ତା ନହେଲେ ଆବେ ତା ନହେଲେ କଣ କରିବୁ? ଆବେ ତା ନହେଲେ କଣ କରିବୁ ବେ ତୁ?
ଦରକାର ପଡ଼ିଲେ ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକ ବୋଲାଉଥିବା ଆପଣଙ୍କର ଏ ଅସଲ ଚେହେରାଟିକୁ ମୁଁ ପୁଲିସ ପାଖରେ ଖୋଲିଦେବି।
ଏଇ ନିଅନ୍ତୁ ସାର୍ ଆପଣଙ୍କ ଅମାନ। ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ ସବ୍ ଇନ୍ସପେକ୍ଟର। ଏ ଶଳାଟା ଏଠୁ ଖସି ଯାଇଥିଲେ ଆମ ଭିତର କଥା ଗୁଡାକ ସବୁ ପଦାରେ ପଡି ଯାଇଥାନ୍ତା।
ସାର୍ ଆଉ ଗପୁଛନ୍ତି କଣ?
ସାର୍,
ଏ ଚୁଚୁନ୍ଦ୍ରାଟାକୁ ମାରି ଯେତେ ଶୀଘ୍ର ଲିମ୍ବ ସାବୁନରେ ହାତ ଧୋଇ ଦିଅନ୍ତୁ।
ନାଇଁ ସାର୍, ଆପଣ କାହିଁ ଏତେ ଛୋଟ କାମଟା କରିବେ? ମୁଁ ପରା ଅଛି, ମତେ ଅର୍ଡର ଦିଅନ୍ତୁ ସାର୍। ଏଇଟାକୁ ମୁଁ ଏଇଠୁ
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏ ଶଳାଟା ପାଇଁ ମୋ ଭାଇ ମରିଛି। ଏଇଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି, ପିଟି ପିଟି ମାରିଦେବି ବେ।
ନାଇଁ ସାର୍।
ବାହାତି ରେ, ନା କଣ କିରେ?
ଆଜ୍ଞା। ମୀନକେତନ ମହାକୁଡ଼।
ଜାତିରେ ସରସିରା।
ଗଉଡ଼।
ମୋ କଥା ଟିକେ ଶୁଣୁ ମା।
ନାଇଁ ବାପା, ନାଇଁ।
ଆରେ ଶୁଣୁ। ଏ ମା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା, ତମେ ଖାଲି ମୋ ଭଲ ଦେଖି ଆସୁଥିବ ଆଉ ମୁଁ ତମ ଭଲ ଦେଖି ଆସିବିନି। ମୋ ବାପା ହଠାତ୍ ବାହା ହେଇ ଶାଶୁ ଘରକୁ ଚାଲିଗଲା। ଚେଷ୍ଟା କରି ମଧ୍ୟ ମୁଁ ତମ କଥା ଠିକ ଭାବେ ବୁଝିପାରୁନି। ତମେ ଯଦି ମୋତେ ବାହାଘର କରିଦବ ତାହେଲେ ତମେ ଚଳିବ କେମିତି କହିଲ?
ଏଇଟା ହଉଛି ତୋ ମନର ଭାବପ୍ରବଣତା ରେ ମା। ଝିଅ ଜନ୍ମ ତ ଶାଶୁ ଘରକୁ, ତା ଛଡ଼ା ତୁ ମୋ ଖବର ବୁଝିବୁ ବୋଲି ସାରା ଜୀବନ କଣ ମୁଁ ତୋତେ ଘରେ ରଖିପାରିବି?
ବାପା, ମୁଁ ଏମିତି ରହିଯିବି।
ନାଇଁ ରେ ମା, ତୁ ସେମିତି କହନା। ନିନ୍ଦା ଅପବାଦରେ ଲୋକମାନେ ମତେ ପୋତି ପକେଇବେ। ତା ଛଡ଼ା ମୁଁ ତ ଗୋଟାଏ ପାଚିଲା ତାଳ, କେତେବେଳେ ସମୟର ମୋଡ଼ ବଦଳିଯିବ, ସବୁ ଓଲଟ ପାଲଟ ହେଇଯିବ ରେ ମା। ସେଇଥିପାଇଁ ମୁଁ ସ୍ଥିର କରିଛି ଆସନ୍ତା ଲଗ୍ନରେ ମୁଁ ତୋ ବାହାଘର କରିଦେବି। ତୁ କେବଳ ହଁ କହିଲେ ମୁଁ ପୁଅ ବାଲା ଘରକୁ ଖବରଟା ପଠେଇବି।
ଖବର ପଠେଇବା ଦରକାର ନାହିଁ।
କିଏ
ନମସ୍କାର।
ତମେ?
ଚକ୍କା ଦାଦା, ଯାହା ନାଁ ଶୁଣିଲେ ବଡ଼ ଦେଉଳରେ ବସିଥିବା ସେ ଜଗନ୍ନାଥର ରତ୍ନ ସିଂହାସନଟା କମ୍ପି ଉଠେ। ଯାହା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଲୁଚି ପଳେଇଯାଏ, ତୁ ସେ ଚକା ଦାଦାକୁ ଚିହ୍ନିନୁ ଭୟା?
ହେଲେ ମୁଁ ପଚାରୁଛି, ତମେ ଏଠିକି ଆସିଛ କାହିଁକି?
ଉଠେଇ ନେବାକୁ ଭାଇ।
ଏ ତୋର ତ ଭାରି ସାହସ, ତୁ ମୋ ଘରେ ଠିଆ ହେଇ ମୋ ଝିଅକୁ ଉଠେଇ ନେବା କଥା କହୁଛୁ କେମିତି?
ଏ ମୋ ସାହସ କେତେ ସେଇଟା ମୁଁ ତତେ ଦେଖେଇବାକୁ ଆସିନି ବେ। ଚାଲ ବେ, ଚାଲ ମୋ ସାଙ୍ଗରେ।
ଛାଡ଼ିଦିଅ ମତେ, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି।
ଏ ଡାକ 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 ଡାକ, ସମସ୍ତଙ୍କୁ ଚିତ୍କାର କରି ଡାକ, ହେଲେ ସମସ୍ତେ ଶୁଣିବେ, କେହି ଆସିବେନି। କାହିଁକି ନା ଚକା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ ବେ।
ଶଳା ଦେଖୁଛୁ ଏ ଭୁଚାଲିଛି ଶଳା, ଏଇଥିରେ ତତେ ସୀତା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କରିଦେବେ।
ତମେ କଣ ମୋ ବାପାଙ୍କୁ ମାରିଦବ?
ତୁ ଯଦି ମୋ ସାଙ୍ଗରେ ଭଲେ ଭଲେ ନଯିବୁ, ଶଳା ତୋ ବାପାଟାକୁ ଏଇଠି ମୁଁ ଟୁକୁଡ଼ା ଟୁକୁଡ଼ା କରି କାଟିଦେବି।
ଟିକେ ପୂର୍ବରୁ ତମେ କହୁଥିଲ ନା ତମ ନାଁ ଜଗା ବୋଲି?
ହଁ, ମୁଁ ଜଗା।
ତମ ନାଁ ଜଗା ନ ହେଇ ଜାରଜ ହବାରେ ଥିଲା।
ତ ମୁହଁରେ ଲଗାମ ଦେବେ।
କାହିଁକି ଲଗାମ ଦେବି? ବାଧି ଯାଉଛି ବୋଧେ। ଆରେ ଜଗା ତ ତାରି ନାଁ ଯିଏ ଜଗତକୁ ଉଦ୍ଧାର କରେ, ଜଗା ତ ତାରି ନାଁ ଯିଏ ଅସହାୟକୁ ସାହା ହୁଏ। ହେଲେ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ମରଦ ପଣିଆ ଦେଖେ। ମତେ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ହଁ, ଭୁଲରେ ତମ ମା ତମ ନାଁ ଦେଇ ଦେଇଛି ଜଗା।
ତମରେ ଲଗାମ ଦେବେ, ନହେଲେ ଶାଳୀ ତୋ ଜୀବନଟାକୁ ପଡ଼ି ଆଣିବି।
କାଇଁ କଣ ତମ ଧମକରେ? ଯଦି ତମେ ପୁରୁଷ କହିପାରିବ ତମ ଘରର ଠିକଣା, ଦେଇପାରିବ ତମ ମା ବାପାଙ୍କ ପରିଚୟ।
ଏଇଟାର କର୍ମ କହିଦଉଛି ବାପା, ଏଇଟା ବାପା ମା ନଥିବା ଗୋଟାଏ ଜାରଜ।
ମୁହଁରେ ଲଗାମ ଦେ କହୁଛି, ମୁହଁରେ ଲଗାମ ଦେ।
ତମର ଜନ୍ମ ନର୍କରୁ, ଯୋଉଥିପାଇଁ କି ତମ କର୍ମ ଗୁଡାକ ସବୁ ନର୍କ ଆଡକୁ ଯାଉଛି। ଛି ଛି ଛି, ଏମିତି କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଭାବୁଛ ଏମିତି ବଡ ପାଟି କରିଦେଲେ ମୁଁ ତମକୁ ଡରିଯିବି? ହେଲେ ମନେ ରଖ, ମୋ ମରିବ ଧ୍ରୁବ ସତ, ମରିଯିବି ପଛେ ହେଲେ ତମକୁ କେବେ ବି ହେଲେ ଡରିବିନି।
ମୋନାଲିସା।
ହଁ, ମୋନାଲିସା କହୁଛି, ମୋନାଲିସା। ଏ ମୋନାଲିସା, ଆଜି ତତେ କେତେଟା କଥା କହୁଛି ମନେ ରଖିଥିବୁ ଜଗା ଓରଫ ଜଗା ଦାଦା। ନାରୀ ଜନନୀ ଜାୟାର ତିନି ରୂପ ଭିତରେ ନାରୀର ଚତୁର୍ଥ ରୂପଟି ହେଲା କାଳୀ ରୂପ। ଶୁଣ, ନାରୀ ସମ୍ମାନର ଅଧିକାରୀ, ନାରୀ ସମ୍ମାନ ଉପରେ ଆଞ୍ଚ ଆଣିଥିବା କୌଣସି ପୁରୁଷ ଏ ପୃଥିବୀ ପୃଷ୍ଠରେ ତିଷ୍ଠି ପାରୁନାହାନ୍ତି। ସେଦିନ ସୀତାକୁ ହରଣ କରି ରାବଣ ମରିଥିଲା, ଯୋଉଥିପାଇଁ କି ତା ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀକି ବିବଚନା କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, ଯୋଉଥିପାଇଁ କି ତା କୌରବ ବଂଶ ଲୋପ ହୋଇଥିଲା। ଶୁଣ, ନାରୀ ସର୍ବଶକ୍ତିମୟୀ, ନାରୀ ପୁରୁଷକୁ ଜନ୍ମ ଦେଇଥାଏ, ନାରୀକୁ ନଷ୍ଟ କରିଦେବାର ଶକ୍ତି ପୁରୁଷର ନାହିଁ।
ମା, ଇଏ ଗଧ ଆଗରେ ଭାଗବତ ପଢିବାର କିଛି ମାନେ ନାହିଁ ରେ ମା।
ତମେ ଠିକ କହିଛ ବାବା, ତମେ ଠିକ କହିଛ। ଏଇଟା ମଣିଷ ନୁହେଁ, ଏଇଟା ରକ୍ତ ମାଂସ ଧରି ଗୋଟାଏ ପଥର। ନାର ଶୁଣିବାକୁ କାନ ଅଛି, ନାର ବୁଝିବା ପାଇଁ ହୃଦୟ ଅଛି। ଆର କିଛି ଦୋଷ ନାହିଁ ବାପା, ସବୁ ଦୋଷ ମାର।
ନା କହୁଛି, ମୋ ମାର କିଛି ଦୋଷ ନାହିଁ ବେ।
ହଁ, ତୋ ମାର ସବୁ ଦୋଷ। ସେଦିନ ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରର କାହାଣୀ ଶୁଣେଇ ତାକୁ ବୀର କରିଦେଇଥିଲେ। ହେଲେ ତୁ ତ ବୀର ନୁହେଁ, ଗୋଟାଏ ଗୁଣ୍ଡା ବଦମାସ। ମତେ ଲାଗୁଛି ତୋ କର୍ମ ଦେଖି ତୋର ବୋଧେ ମା ନାହିଁ। ଶୁଣ, ଗୋଟାଏ ପୁରୁଷ ସଫଳ ପୁରୁଷ ହେବା ପଛରେ ଭଉଣୀର ହାତ ରହିବା ନିହାତି ଦରକାର, କାରଣ ଭଉଣୀ ଦେଇଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ହେଲେ ସେସବୁ ଯେତେବେଳେ ତୋ ପାଖରେ ନାହିଁ, ମତେ ଲାଗୁଛି ତୋର ବୋଧେ ଭଉଣୀ ନାହିଁ। ଶୁଣ, ଗୋଟାଏ ପୁରୁଷ ସଫଳ ପୁରୁଷ ହେବା ପଛରେ ଜାୟାର ହାତ ରହିବା ନିହାତି ଦରକାର, କାରଣ ଜାୟା ହିଁ ଶିଖାଇଥାଏ ନାରୀକୁ ସମ୍ମାନ ଦେବାର ମହାମନ୍ତ୍ର। ହେଲେ ତୁ ତ ଭଦ୍ରତା ଦେବା ବଦଳରେ ଗୋଟେ ଝିଅକୁ ଉଠେଇ ନେଇ ଅଭଦ୍ରାମି କରିବାକୁ ଚାହୁଁଛୁ ଯେତେବେଳେ, ମତେ ଲାଗୁଛି ତୋର ବୋଧେ ଜାୟା ନାହିଁ।
ନାଇଁ ବେ,
ଶୁଣ, ଗୋଟାଏ ନାରୀ ସାଧାରଣ ମାନକୁ ମହାମାନବ କରିଥାଏ। ହେଲା, ମୋ ପାଖରେ ଯଦି ଏତେ କଥା ଶୁଣି ସାରିଲା ପରେ ମତେ ଉଠେଇ ନେଇ ତୁ ବାଇ ବୋଳି ହେବାକୁ ଚେଷ୍ଟା କରୁଥାଉ, ତାହେଲେ ଆ ଉଠା ମତେ,
ଏ ମା,
ଉଠା, ଆବେ ଉଠା, ଉଠା ମତେ, ଆବେ ଉଠା, ଉଠା ମତେ।
ଏ ମା, ଏ ମା, ଆରେ ଆରେ, ସେଇଟା ଗୋଟେ ଭଲ ଲୋକ ନୁହେଁ ରେ ମା। ତା ବିଷୟରେ ମୁଁ ଯେତିକି ଜାଣିଛି, ସେ ଗୋଟେ ମଣିଷ ନୁହଁ, ସେ ଗୋଟେ ଜାନୁଆ, ଗୋଟେ ମଣିଷ ମରା ମଣିଷ।
ନାଇଁ ବାପା, ତା ପାଖରେ ମଣିଷ ପଣିଆ ଅଛି। ତମେ ଦେଖିଲ ତ, ମୋ ପାଖରେ ଏତେ କଥା ଶୁଣି ସାରିଲା ପରେ ସେ କେମିତି ଚୁପଚାପ ଚାଲିଗଲା।
କିନ୍ତୁ ମୋ ମନ କହୁଛି ତୋ ଅନୁମାନଟା ଭୁଲ ରେ ମା।
ନାଇଁ ବାପା, ମୋ ଅନୁମାନ କେବେ ବି ହେଲେ ଭୁଲ ହବନି। ମୁଁ ଜଣେ ସାଇକେଲ ଷ୍ଟୁଡେଣ୍ଟ, ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ ଭୁଲ ହବନି କି ମୋନା? ହଉ, ହେଲା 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 ହେଲା। କଣ ହେଇଛି? ବାପ ଝିଅ ଦି ଜଣ ଯାକ ଠିଆ ହେଇ ଏମିତି ଗୋଟେ ହଟ ଡିସ୍କସନ କରୁଛ, କଣ ହେଇଛି?
ଏ ମା ମୀରା, ସେ ଜଗା ଦାଦାଟା ଆମ ମୋନାକୁ ଉଠେଇ ନେବା ପାଇଁ ଆସିଥିଲା।
ହୁଁ, କଣ? ମୋ ଭଉଣୀକୁ ଉଠେଇ ନବା ପାଇଁ ଆସିଥିଲା, କିନ୍ତୁ କାହିଁକି? କଣ ଭୁଲ କରିଛି ମୋ ଭଉଣୀ?
ସେ ବିଷୟରେ ସେ କିଛି କହିଲାନି।
ସେ ବିଧାୟକ ମୀନକେତନ ମହାକୁଡ଼ର ହିଁ ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼ ମାନେ?
ପରେ ଏକତରଫା ପ୍ରେମ କରି ତାର ସେ ନନସେନ୍ସ ଭାଇଟା ଆତ୍ମହତ୍ୟା କରିଦେବା ପାଇଁ ସିଏ ବୋଧେ ମତେ ଦାୟୀ କରୁଛି, ଯୋଉଥିପାଇଁ କି ସେ ଜଗା ଦାଦାକୁ ଉଠେଇ ଲାଗୁଥିଲା ମତେ ଉଠେଇ ନେବା ପାଇଁ।
ହଁ, ତୁ କେତେ ବଡ ଭୁଲ କଲୁ ମୀନା।
କଣ ସେ ଭୁଲ କରିଛି?
ହଁ, ଭୁଲ କରିଛି ସେ। ବିଧାୟକ ମୀନକେତନ ସାନ ଭାଇକୁ ସେ ପ୍ରେମକୁ ଅସ୍ୱୀକାର କରି ମସ୍ତ ବଡ ଭୁଲ କରିଛି।
ମୀରା, ତୁ ମୋ ଝିଅ ହେଇ ଏକଥା କହିପାରୁଛୁ କେମିତି?
ଓ ବାପା, ତମେ ଟିକେ ଚୁପ୍ ରୁହ, ଚୁପ୍ ରହିଲ। ଆଚ୍ଛା ବାପା, ତୁ ଏମିତି ହଠାତ୍ ଚାଲି ଆସିଲୁ ଯେ, ମାନେ ତୋର ତ ଏବେ ଆସିବାର ନଥିଲା, ତୁ ପରା ଏବେ ଆସିଥିଲୁ।
କଣ ତା ମାନେ ତୁ କହୁଛୁ ମୁଁ ଏଠିକି ଆସିନଥାନ୍ତି ନା କଣ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି ଯେ, ମାନେ ତୋର ଯଦି ଏଠି ଆସିବାର ଥିଲା ତାହେଲେ ତୁ ମତେ ଫୋନ କରି କହିଥାନ୍ତୁ ନା, ମୁଁ ରୋଷେଇ ବାସ କରିଥାନ୍ତି।
କଥା କଣ କି, ତୋ ଭାଇ ଆଉ ମୁଁ ଫିଲ୍ମ ଦେଖିବା ପାଇଁ ଯାଉଥିଲୁ।
କି ଫିଲ୍ମ? ଫିଲ୍ମ ସତେ ନା କଣ?
ହଁ, ମାନେ ବାହୁବଲି 2।
ବାହୁବଲି 2।
ସେଇଥିପାଇଁ ଭାବିଲି ଏଇପଟେ ଯିବି ତ ତମମାନଙ୍କୁ ଟିକେ ଦେଖା କରି ଚାଲିଯିବି, ସେଇଥିପାଇଁ ମୁଁ ଚାଲି ଆସିଲି।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି କାରଣଟା ଠିକ ସେଇଆ ନୁହଁ।
ତାହେଲେ ଏଇଟା କି କାରଣ ଭାଇ? ସିଟ୍ ସିଟ୍ ଭିଣେଇ।
ତମ ହାତ ତିଆରି ଦେଶୀ କୁକୁଡ଼ା ଝୋଳ।
ଝୋଳ
ମୋର ଭାରି ଫେଭରାଇଟ।
ଆଚ୍ଛା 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 ଆଚ୍ଛା।
ଗୋଟାଏ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ, ତାକୁ ଖାଇବି, ତାପରେ ଯାଇ ଏଠୁ ଯିବି।
ଆଚ୍ଛା।
ଆରେ ଭାଇ, ଅଟୋ ଭଡ଼ାଟା ନ ଦେଇ କଣ ଠିଆ କରିଦେଇ ଚାଲିଗଲା? ଆରେ ଭାଇ, ମୁଁ ଭଡ଼ା ଯିବି, କି ଆଶ୍ଚର୍ଯ୍ୟ ଲୋକ ତମେ। ଭାଇ, ଶୀଘ୍ର ଭଡ଼ାଟା ଦେଲ, ମୁଁ ଯାଏ। ଆରେ ଭାଇ, ଶୁଭୁଛି ନା ନାହିଁ?
ନାଇଁ ନାଇଁ, କଥା କଣ କି ମୀରା, ଗଲ ଗଲ, ବାପାଙ୍କଠାରୁ 100 ଟଙ୍କା ନେଲ, ସେ ଅଟୋ ବାଲାକୁ ଦେଇଦେବା, ସେ ଯିବ।
କଣ କହୁଛ? ବାପାଙ୍କଠୁ ମୁଁ ମାଗିବି? ମୁଁ ମାଗିବିନି, ତମେ ମାଗୁନ।
ଆଉ କେମିତିଆ କଥା, ମୁଁ ବାପାଙ୍କୁ ମାଗିଲେ କଣ ଭଲ ହବ?
ଆରେ କହିଲି ପରା ମୁଁ ମାଗିବିନି ବୋଲି, ତମେ ଓ ବାବା, କୁଆଡେ ଆସିଥିଲ ମ?
କେତେ ଫୁଲେଇ ହଉଛ, ଯାଉନ।
ଏ ମୀରା, ନେ 100 ଟଙ୍କା, ସେ ଅଟୋ ବାଲାକୁ ବିଦା କରିବୁ ଯା।
ନାଇଁ।
ଆରେ ନେ।
ଇଏ ମାନେ
ମୁଁ ଜାଣିଥିଲି ପରା ବାପା ମତେ ଦେବେ।
ଦେବେ?
ହଁ, ବାପା ମତେ ଭାରି ଭଲ ପାଆନ୍ତି ନା।
ଭଲ ପାଇବେନି, ଗୁଣମନ୍ତ ଜ୍ୱାଇଁ ତ।
ଏ ମୋନା, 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 ଦେଖିଲେ ତ ବାପା, ମୋନା କେମିତି ମୋ କଥାକୁ ବାହୁନେଇ ଚାଲିଗଲା। ଦେଖିଲେ ନା, ଦେଖିଲେ ନା ବାପା?
ସେଇଟା ତାର ଭୁଲ ନୁହଁ, ତା ପାଠର ଭୁଲ।
ଆଉ ହଁ ହଁ ହଁ।
ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ?
ମାନେଟା ତ ବୁଝିପାରିବନି, କାରଣ ବୁଝିଲା ପରିଆ ଜ୍ଞାନ ତମ ପାଖରେ ନାହିଁ।
କାହାର କେତେ ଜ୍ଞାନ ସମୟ ଆସିଲେ ବୁଝିପାରିବେ ଶ୍ୱଶୁର। ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହେଇସାରେ।